1, 2, 3, 4, ଆହୁରି ଏତିକ ଏଇଠି ହେଇଛି 5।
ବନ୍ଧ ଚିଙ୍ଗୁଡ଼ି, ଅଳିଆ ଅଧା, ଚିଙ୍ଗୁଡ଼ି ଅଧା।
ଗୁଣ୍ଡ କରିକି ପକେଇବା, ମୁଣ୍ଡକୁ ହବ ଗୁଣ୍ଡ। ତ ଦେଖନ୍ତୁ ମୁଣ୍ଡକୁ କେମିତି ହେଲା ହାତରେ ଗୁଣ୍ଡ, ପୁରା କଡ଼କଡ଼ିଆ କରିକି ତାକୁ ଭାଜି ଦେଇଥିଲି, ପୁରା ଗୁଣ୍ଡ ହେଇଯାଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରେ ସମସ୍ତେ ଭଲ ଥିବେ। ତ ଆସିକି ଟାଇମ୍ ପାଖାପାଖି 9ଟା 9:30 ହେଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ସକାଳର ସବୁ ପାଇଟ୍ ସରିଲା ପରେ ଆଶା କଲି କି କହିଲି କିଛି ଦିନ ହେଲାଣି ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଆଜି ଯାଉଛି ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିକି ତାକୁ ପୋଷ୍ଟ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, କଦଳୀ ଗଛରେ କଦଳୀ ଭଣ୍ଡା ପଡ଼ିଥିଲା, ତ ସହିପାରିଲାନି, ଭାଙ୍ଗିଗଲା। ତ ଏଇଟା ନଇଁକି ଅଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯିଏ କିଏ ବି ନୂଆ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି ଆଉ କ'ଣ ଲାଗୁଛି। ଆଉ ଏଇଟା ଆଣିଥିଲେ ବନ୍ଧର ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ତ ତାକୁ ବାଛିନି, ଜଷ୍ଟ ଆରମ୍ଭ କରିଥିଲି ବାଛିବାକୁ। ତ ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓଟେ ହେଇଯିବ। ତ ଆଜି ଯେହେତୁ ବନ୍ଧରୁ ଆସିଛି ମାଛ, ତ ଯାଉଛି ଭିଡ଼ିଓଟି କରିଦେବି। ତ ସେଥିଲାଗି ଭିଡ଼ିଓଟି ଆରମ୍ଭ କଲି। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କହିବେ କମେଣ୍ଟ।
ମୋ ଝିଅ ବୁଲି ବୁଲି ଆସିଲା ଭୁତ୍ରି ମୁଣ୍ଡ ହେଇକି। କୋଉଠି ମା ବୁଲିକି ଆସିଲୁ? ବିଚ୍ ମାନେ ହେଲ୍ପ ମି, କ'ଣ ହେଲ୍ପ କରିବି? ଆଁ, କ'ଣ କହୁଛୁ ମୁଁ ବୁଝିପାରିଲେ ତ ଫେରେ ହେଲ୍ପ କରିବି। ଆଉ ମୋ ବଡ଼ ଝିଅ ଖାଇଛି, ବାସନ ପଡ଼ିଛି, ଯାଉଛି ମାଜିବି ତାକୁ ଗୋଟେଇକି। ଚାଲନ୍ତୁ ଦେଖିବା ମୋ ଗୋଲାପ ଗଛରେ କେତେ କଢ଼ ଆସିଛି। ଦେଖନ୍ତୁ, ମାନେ ପୁରା ଗଛରେ ପୁରା ଭରି ହେଇଯାଇଛି। ଦେଖନ୍ତୁ କେତେ ଗୁଡ଼ା କଢ଼। ଏଇଟା ଲଗେଇଥିଲି, ଗୋଟେ ଗୋଟେ ଫୁଟିଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏତିକା କଢ଼ ଆସିଛି।
1, 2, 3, 4, ଆହୁରି ଏତିକ ଏଇଠି ହେଇଛି। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
20, 21ଟା ଖଣ୍ଡେ ଆସିଛି। ଦେଖନ୍ତୁ ମାନେ କେତେ ଗୁଡ଼ା ଆସିଛି। କ'ଣ ହେଲା ମା ନଉଛୁ? କ'ଣ କରିବି? ଆଁ, କ'ଣ କହୁଛୁ? କ'ଣ କରିବି କହୁନୁ? ମୁଁ ଯିବିନି। ନାଇଁ, ମୁଁ ଯିବିନି। ଓ ଚା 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 ଚାଲେ ଚା। ଏଇଟା ଦେଖନ୍ତୁ, ଏତିକ ଗୋଲାପ କଢ଼ ଆସିଛି। ଆଉ ଦୁଆରେ ଯେଉଁ ଲଗେଇଛି, ଆଉ ଗୋଟେ ଗଛ ମୁଁ ଆପଣଙ୍କୁ ଦେଖାଉଛି।
ନୂଆ ଗଛ ହେଇଛି ନା ଆମ ବାଲ୍ଟି ଭିତରେ। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ ଗଛ। ଏଠି ଡ୍ରାଗନ୍ ଫ୍ରୁଟ୍ସ ଆଣିଥିଲି, ତ ମଞ୍ଜି ପକେଇ ଦେଇଥିଲି। ଦେଖନ୍ତୁ ହେଇଛି, ଏଠି ବାହାରୁଛି ଟିକେ ଟିକେ ହେଇକି। ଏଇଠି ବାହାରିଛି। ଆଉ ଏହି ଗୋଟେ ଏଇଠି ଉପୁଡ଼ି ଯାଇଛି ଗୋଟେ। ଆଜି ପାଣି ଢାଳିଦେଲି ଯେ ଗୋଟେ ଉପୁଡ଼ି ଯାଇଛି। ପୋତିଦେବା ତାକୁ। ଭିତରେ ହେଇଥିବ, ଭିତରେ ଭିତରେ ଏଇଠି ବାହାରିଛି। ଏଇଠି କେତେଟା ଏଇଠି ଉପୁଡ଼ିକି ଯାଇଛି। ଏଇଠି ଏଇପଟେ ଏଇଠି ଗୋଟେ ବାହାରିଛି, ଦେଖନ୍ତୁ ଫାଟରେ। ଆଉ ଏଇଠି ପକେଇଥିଲି, ଏଇଠି ବାହାରିନି, ଘାସ ଭିତରେ ଜଣା ପଡ଼ୁନି, ବାହାରିଥିବ ଜଣା ପଡ଼ୁନି, ଘାସ ହେଇଯାଇଛି। ଘାସ ଭିତରେ ମୁଁ ପକେଇଥିଲି। ନୂଆ ଗଛ ଗୋଟେ। ଆଉ ଦୁଆର ପଟେ ବି କଢ଼ ପ୍ରବଳ ହେଇଛି।
ଚାଲ ମା, ଚାଲ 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 ଯିବା ଆମେ ଦେଖିବା ଦୁଆରେ ଗୋଲାପ ଗଛ। ଚାଲ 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 ଚାଲ, ଚାଲୁନୁ। କ'ଣ ପାଇଁ ଆଣିଛୁ?
ଏଇଟା କରନା। କ'ଣ ଓକେ କହିଲା କ'ଣ ମ? ଆଉ ଥରେ କାଟୁଛି। ଏଇଟା ରାନ୍ଧିବା ବା। ନୋ, ଉଠୁ ବଦମାସ। ହଁ ତ ବାବା ଆଣିଥିଲେ ପୁଣି। ହଉ ନେ। ଏଇଟା କ'ଣ କରିବୁ ମତେ କହିଲୁ? ଆଁ, ଛୁରୀକି ଦେଖ, ତା କୋବି କଟାକୁ ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ଅଛି ଭିଡ଼ିଓରେ? ଆଜି ଏମିତି କିଛି ବେଶୀ ନାହିଁ। ଆଜି ଅଛି ମାଛ ମୁଣ୍ଡ ଆଉ କୋବି ପକେଇକି, ପତ୍ର କୋବି ପକେଇକି ଚିଞ୍ଚିଡ଼ା ହେବ। ଆଉ କ'ଣ, ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଛୋଟ ଛୋଟ ବନ୍ଧର ଚିଙ୍ଗୁଡ଼ି ଆଣିଛନ୍ତି ଜିଅନ୍ତାଟା, ତ ତାକୁ ପକେଇକି ତରକାରୀ ହେବ, ଆଳୁ ମସଲା ପକେଇକି ତରକାରୀ ହେବ। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ ଯେମିତି କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବେଶୀ କିଛି କହିବିନି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ।
ବନ୍ଧ ଚିଙ୍ଗୁଡ଼ି ଅଳିଆ ଅଧା, ଚିଙ୍ଗୁଡ଼ି ଅଧା। ଅଧ କିଲୋ ଯଦି ଚିଙ୍ଗୁଡ଼ି ଥିବ, ପାଏ ହେଉଛି ଅଳିଆ ଆଉ ପାଏ ହେଉଛି ଚିଙ୍ଗୁଡ଼ି। ତାକୁ ବସିକି ବାଛିବାକୁ ପଡ଼ିବ। ବାଛିକି ତାକୁ ଭାଜିକି ତାକୁ ମସଲା ଦେଇକି ରନ୍ଧା ହେବ, ଆଳୁ ଆଉ ମସଲା। ତ ଚାଲନ୍ତୁ ଆକୁ ଆଗ ବାଛି ସାରେ। ଦେଖନ୍ତୁ ଚିଙ୍ଗୁଡ଼ି, ୟାକୁ ଗୋଟି ଗୋଟି କରିକି ବାଛିବାକୁ ପଡ଼ିବ। ଟାଇମ୍ ଅଲଗା ଲାଗିବ ନା ଜୋରେ। ଘାସ ଘୁଷା ଅଳିଆ ଅସ୍କରା ସବୁ ପଳେଇ ଆସିଛି।
ହଉ, ମୁଁ ତାହେଲେ ଏବେ ଯାଉଛି ୟାକୁ ସଫା କରିବି। ସଫା କରିସାରିଲେ ଆପଣଙ୍କୁ ରୋଷେଇ କଲାବେଳେ ନିଶ୍ଚୟ ଦେଖେଇବି।
ଆଉ ଲଙ୍କାଗୁଣ୍ଡ ନେଇଛି। ଏତିକ କୋବିରେ ପଡ଼ିବ। ଆଉ ଏପଟେ ଚିଙ୍ଗୁଡ଼ି ରାନ୍ଧୁଛି ଯେହେତୁ, ଚିଙ୍ଗୁଡ଼ି ପାଇଁ ଯାଉଛି ସିଷ୍ଟମ୍ କରିବି। ତ ଏଇଠି ଦେଖନ୍ତୁ, ଏତିକ ହେଉଛି ଚିଙ୍ଗୁଡ଼ିର। ଏତିକ ଚିଙ୍ଗୁଡ଼ିରେ ପକେଇଦେବି। ଚିଙ୍ଗୁଡ଼ିଟା ଏବେ ହେଇଗଲାଣି, ଘାଣ୍ଟି ଟିକେ ଦେବା। ଏପଟେ କୋବି ବସେଇବି। କଢ଼େଇରେ କୋବି ଟିକେ ବଡ଼ ସାଇଜ୍ ଅଛି, ଟିକେ ଛୋଟ ସାଇଜ୍ ଅଛି, ଏଟା କୋବି ହେଇପାରିବନି। ତ ସେଇଥିପାଇଁ ଏଥିରେ ଚିଙ୍ଗୁଡ଼ି ବସେଇଦେଲି। ଆଉ ଏପଟେ କୋବି କାଟିଦେଲି। ଦେଖନ୍ତୁ, କୋବି ଚିଞ୍ଚିଡା ହେବା ପାଇଁ ମୁଣ୍ଡ ରଖିଥିଲି। ତାପରେ ଚିଙ୍ଗୁଡ଼ି, ବନ୍ଧ ଚିଙ୍ଗୁଡ଼ି ଇଏ ହେଇଗଲାଣି। ଇଏ ଟିକେ ହେଇନି, ଲେଟ୍ ହେଉଛି। ଇଏ ହେଇଗଲାଣି। ଆକୁ ଦେଇଦେବା ମସଲା। ଏତିକି ମସଲା ତାକୁ ହେଇଯିବ। ଚିଙ୍ଗୁଡ଼ି ପାଇଁ ଏତିକି ମସଲା ଯଥେଷ୍ଟ। ଟିକେ ଆଉ ଟିକେ ସିଝିବ, ଆକୁ ପାଣି ଦେବି, ପାଣି ଦେଇକି ଘୋଡ଼େଇ ଦେବି। ମସଲା ସିଝିନି, ମସଲା ଟିକେ ହେଇଯାଉ। ଦେଖନ୍ତୁ, ଟାଇମ୍ ଆସି କେତେଟା ହେଲାଣି, 12:20। ଗୋଟେ ସୁଦ୍ଧା ଆକୁ ସାରିବାର ଅଛି, ହେଇଯିବ ଗୋଟେ ସୁଦ୍ଧା। ଆହୁରି ମୁଠି ଶାଗ ଟମାଟୋ ଦେଇକି ତାକୁ ଆମ୍ବିଳା ହେବ। ଏଇଠି ମା କାଟିକି ଟମାଟୋ, ମୁଠି ଶାଗ। ଦେଖନ୍ତୁ, ଛିଞ୍ଚିଡ଼ା ପାଇଁ ଠିକ୍ ହେଇଗଲା। ଖାଲି ଆକୁ ଟିକେ ମସଲା ଦେବା। ଏଥିରେ ଅଦା, ରସୁଣ ଆଉ ଧନିଆ, ଜିରା, ଗରମ ମସଲା ଗୋଟା ସବୁ ମିଶେଇକି ତାକୁ ବାଟି ଦେଇଛି, ସେଇଥିଲାଗି ବେଶୀ ଦେଇଛି। ତାକୁ ଟିକେ ସିଝିବା ପାଇଁ ବି ଛାଡ଼ିଦେବା। ଇଏ ତ ଏପଟେ ସିଝୁଛି, ଦେଖନ୍ତୁ, ଗଡ଼ ଗାଡ଼ ହେଇକି ସେ ସିଝିବ। ମସଲାଟା ଟିକେ ସିଝିଲେ ଭଲ ସ୍ମେଲ୍ ଆସିବ।
ଦେଖନ୍ତୁ, ଚିଙ୍ଗୁଡ଼ି ବି ହେଇଗଲାଣି। ସୋଢ଼ା ପକେଇଦେଲି, ଆମ ବାପା ଖାଇବେ ବୋଲି। ବାପା ଖାଇପାରିବେନି ତ ସୋଢ଼ା ଟିକେ ପକେଇଦେଲି, ସେଥିପାଇଁ ଏଇ କଲର୍ ହେଇଯାଇଛି। ହଉ, ଢାଙ୍କୁଣୀ ଦେଇଦେବି। ଯାଉଛି ମୁଠି ଶାଗ ଆମ୍ବିଳା ବସେଇବି। ପାଲ ପକେଇକି ପକ, ନହେଲେ ସୋରିଷ ଗୁରା ଫୁଟିଗଲେ ଦୁଆର ସାରା।
ଏଇଠି ଏଇଠି କ୍ୟାମଲ ପାଖରେ ପଡ଼ିଛି। ଝାଟୁଆ ଛାଞ୍ଚୁଣି ଆଣ, ଛାଞ୍ଚୁଣି ଆଣ। ଦେଖନ୍ତୁ, ଛୁରୀରେ କାଟିବି, ଛୁରୀରେ କ'ଣ କାଟିବ, ପାନିଆରେ କାଟି ପକଉଛି ମୋ। ପାନିଆରେ କାଟି ହବ ଧନ? ଓଇ ଓଇ, ଏ ଭୁତୁରି ମୁଣ୍ଡି ମୁଣ୍ଡ କୁଣ୍ଡେଇ ଦେଇଥିଲି, ଆଉ ଥରେ ଯୋଉ ତାକୁ ସିଧା। କେତେଟା କାନ୍ଧିଆ। ଆ ଦେଖିଯିବା। ଆହା, କି କଷ୍ଟ! ଆ ଦେଖିବା, ଡକ୍ଟରଙ୍କୁ ଡାକିଛୁ।
ଆହୁରି ଅଛନ୍ତି।
ବାହାରିଲେ।
ହଁ, କେତେ?
ଏ ମାଲୋ, ବାଇଗଣ ପୋକ ଲାଗେ। ହଁ।
ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆହୁରି କେତେ ଅଛନ୍ତି।
ଚାଲ ଚାଲ, ସେ ବନ୍ଧା ହେଇଥାଉ, ବନ୍ଧା ହେଇଥିବ ଏମିତି। ଏ ଚାଟି ଚାଟି କଣା କରିଦେଇଛି, ନହେଲେ ଏତେ ହେଇନଥାନ୍ତା। ଚାଲ ଚାଲ ଚାଲ, ମାଝି ବାହାରି ଚାଲ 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 ଚାଲ। ବାଇଗଣ ପୋକ ଲାଗି ହେଇଛନ୍ତି ବଡ଼ ବଡ଼। ତାତୁଛି ଲୋ ମା, କେତେ ଜୋରେ ଖରା ହଉଛି ଯେ। ଚାରି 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 ଗରି ହେଇଥାନ୍ତି ଭୋକରେ, ଆଉ ଯିବୁନି ତା।